ଏପଟେ ତିର୍ତ୍ତୋଲ ଆସନ ପାଇଁ ବି କାଲି ଭୋଟ ଗ୍ରହଣ। ଉପନିର୍ବାଚନ ପାଇଁ କରାଯାଇଛି ମୋଟ 373ଟି ବୁଥ୍। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। 373 ବୁଥ୍ ପାଇଁ ମୋଟ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମାସ୍କ, ସାନିଟାଇଜର ସହ ଭୋଟିଂ ସମୟରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ତ ଆମେ ଅଛୁ ରଘୁନାଥପୁର ବ୍ଲକର ତରିକୋନ ହାଇସ୍କୁଲ, ଯେଉଁଠିକି 5ଟି ବୁଥ୍ ହେଇଛି। ବର୍ତ୍ତମାନ ବୁଥ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଯେଉଁଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯିବ, କରୋନା କଟକଣାକୁ ଦୃଷ୍ଟିରେ ରଖିକରି କିଭଳି ଭାବେ ଭୋଟରମାନେ ଆସିବେ ଏବଂ ଠିଆ ହେବେ ଏବଂ ଧାଡ଼ିରେ ରହିବେ, ସେଥିପାଇଁ ବର୍ତ୍ତମାନ ଏଠି ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ଏଠି ବର୍ତ୍ତମାନ ସେଭଳି ଗୋଲ ବୃତ୍ତ କରିଛନ୍ତି ଏବଂ କେମିତି ସେମାନେ ଆସିବେ, ସଚେତନ ହେବେ ଏବଂ ମତଦାନ କରିବେ, ସେଟାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ଅଛନ୍ତି ସିଧାସଳଖ ବୁଥର ଜଣେ ପ୍ରିଜାଇଡିଂ ଅଫିସର ଅଛନ୍ତି, କ'ଣ କହିବେ?
ଲୋକମାନେ ଭୋଟ ଦେବାକୁ ଆସିଲା ବେଳେ ଆଗ ସାନିଟାଇଜର କରିବେ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ତାପରେ ବୁଥ୍ ମଧ୍ୟକୁ ପଶିବେ ଭୋଟ ଦେବା ପାଇଁ, ମତଦାନ ଦେବା ପାଇଁ।
ବର୍ତ୍ତମାନ ବୁଥରେ ଆପଣ କେତେ ଭୋଟର ରହିଛନ୍ତି ବର୍ତ୍ତମାନ?
867।
ହଜାରରୁ କମ୍ ହେଇଛି।
ଆମେ ପ୍ରଥମେ ନିଜେ ସୁରକ୍ଷା, ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ସାନିଟାରୀ କରିବୁ, ଗ୍ଲୋଭ୍ସ ପିନ୍ଧିବୁ, ମାସ୍କ ପିନ୍ଧିବୁ। ତାପରେ ଲାଇନରେ ଲୋକ 2 ମିଟର ଦୂରତାରେ ଲୋକଙ୍କୁ ରହିବା ପାଇଁ କହିବୁ। ଲାଇନରେ ତାଙ୍କୁ ସାନିଟାରୀ କରିବା ପାଇଁ କି କହିବୁ। ତାପରେ ଗ୍ଲୋଭ୍ସ ଦେବୁ ପିନ୍ଧିବା ପାଇଁ, ଗ୍ଲୋଭ୍ସ ପିନ୍ଧିବେ, ତାପରେ ମାସ୍କ ଆଜ୍ଞା।
ଭୋଟରମାନଙ୍କୁ ଆଗ ସାନିଟାରୀ କରିକି ଗ୍ଲୋଭ୍ସ ଦେବୁ। ଗ୍ଲୋଭ୍ସ ପରେ ଟେମ୍ପରେଚର ମାପିବୁ। 2 ମିଟର ଦୂରତାରେ ଗୋଟେ 4 ଆଙ୍ଗୁଳି ଛାଡ଼ିକି ଟେମ୍ପରେଚର ମପା ହେବ। ଟେମ୍ପରେଚରରୁ ଆମକୁ ଯାହା
ଜଣାପଡ଼ିଲା ପରେ
ଜଣାପଡ଼ିଲା, ତାଙ୍କୁ 10-15 ମିନିଟ୍ ବସେଇବୁ, ଫେର ଟେମ୍ପରେଚର ମାପିବୁ।
ଭିତରକୁ ଛାଡ଼ିବେ?
ଯଦି ଅଧିକା ହେଲା ଘରକୁ ପଠେଇବୁ।
ଆମକୁ ଦାୟିତ୍ୱ ଦିଆଯାଇଛି କି ଭୋଟ ଦିନ ଆସିବେ ଆଉ ସେ ଭୋଟର ଲିଷ୍ଟ ଆମକୁ ଦିଆଯାଇଛି। ଯେଉଁମାନେ ଆସିବେ ତାଙ୍କର ଚିରକୁଟ ଦେଖିବୁ, ତାଙ୍କର ଆଧାର କାର୍ଡ଼ ଦେଖିବୁ, ତାଙ୍କୁ ଚିହ୍ନଟ କରିବୁ, ତାଙ୍କୁ ବୁଥ ଭିତରକୁ ଛାଡ଼ିବୁ।
ପ୍ରଥମେ ଆମେ ଦେଖିବୁ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ମାସ୍କ ପିନ୍ଧିବେ। ତାପରେ ସାନିଟାଇଜର କରିବେ ହାତ, ସ୍କାନିଂ କରିବେ, ଯେଉଁ ଟେମ୍ପରେଚର ଦେଖିବେ ଠିକ୍ ଅଛି କି ନାହିଁ। ଟେମ୍ପରେଚର ଦେଖିବେ, ଯଦି ଟେମ୍ପରେଚର ଅଧିକା ହେଇଥିବ ତ ସେମାନଙ୍କୁ ୟେଲୋ ଟୋକନ୍ ଦିଆହେଇଛି, ବସା ହେବ। ତ ପରେ ସେମାନେ ଆସିକି ଭୋଟ ଦେଇପାରିବେ।
ସମସ୍ତ ପୋଲିଂ ପାର୍ଟିଙ୍କୁ ମଧ୍ୟ ସେଇଭଳି ଭାବେ ଯାହା ଇନଷ୍ଟ୍ରକ୍ସନ୍ ରହିଛି ଏବଂ କୋଭିଡ ରୋଗ ସୁରକ୍ଷା ପାଇଁ ସମସ୍ତ ଉପକରଣ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ସହିତ ଯେଉଁ ଆଶା କର୍ମୀ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି, ଏମାନେ ସମସ୍ତେ ମଧ୍ୟ ପ୍ରସ୍ତୁତ, ସ୍ୱେଚ୍ଛାସେବୀ ବନ୍ଧୁମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ନିଶ୍ଚିତ ଭାବେ ଏ ଚଳିତ ଉପନିର୍ବାଚନକୁ କୋଭିଡ ସେଫ୍ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳ ତରିକୁନ ହାଇସ୍କୁଲ, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।